ରାସ୍ତା ସାରା ଝଲସୁଛି ଭଳିକି ଭଳି ରଙ୍ଗୀନ ଆଲୋକ, ଆକର୍ଷିତ କରୁଛି ସୁସଜ୍ଜିତ ତୋରଣ। ଆଖି ଲାଗିଗଲା ପରି ହୋଇଛି ବିଘ୍ନେଶ୍ୱରଙ୍କ ସୁନ୍ଦର ପ୍ରତିମା। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଜପୁରା ପଞ୍ଚାୟତର ଶଶିଲୋ ଗାଁରେ ଅନୁଷ୍ଠିତ ଗଣେଶ ପୂଜାର ଝଲକ। ମାହାଙ୍ଗାର ବିଭିନ୍ନ ସ୍ଥାନରେ ମହାଆଡ଼ମ୍ବରରେ ପ୍ରଭୁ ଗଜାନନଙ୍କ ପୂଜା ହେଉଛି। ମାତ୍ର ଶଶିଲୋ ଗାଁରେ ଗଣେଶ ପୂଜା ଖୁବ୍ ଧୁମଧାମରେ ଓ ନିଆରା ଢଙ୍ଗରେ ଆୟୋଜିତ ହେଉଛି। ଗାଁର ଦୁଇଟି କ୍ଲବ ପକ୍ଷରୁ ଅନୁଷ୍ଠିତ ଏହି ପୂଜା ଦେଖିବାକୁ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ଲୋକଙ୍କୁ ଆକୃଷ୍ଟ କରୁଛି ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ସୁଉଚ୍ଚ ତୋରଣ। ଏହା ବ୍ୟତୀତ ମଣ୍ଡପରେ ପୂଜା ପାଉଥିବା ମୂର୍ତ୍ତିଗୁଡ଼ିକ ଖୁବ୍ ଆକର୍ଷଣୀୟ ମଧ୍ୟ ହେଉଛି। ଗ୍ରାମାଞ୍ଚଳରେ ଅନୁଷ୍ଠିତ ଏହି ପୂଜା ଉତ୍ସବ ଦେଖିବା ପାଇଁ କେବଳ ମାହାଙ୍ଗା ନୁହେଁ, ପଡ଼ୋଶୀ ଟାଙ୍ଗୀ, ସାଲେପୁର, ବର୍ଚଣା ବ୍ଲକର ଲୋକଙ୍କ ଭିଡ଼ ଜମୁଛି, ଯାହାକି ଆୟୋଜକଙ୍କୁ ଆହୁରି ଉତ୍ସାହିତ କରୁଛି। 3 ଦିନ ଧରି ଆୟୋଜିତ ହେଉଥିବା ଏହି ପୂଜାରେ ପଡ଼ିଥିବା ଛୋଟ ବଡ଼ ଦୋକାନ ଓ ଚଟପଟି ଖାଦ୍ୟ ସାଙ୍ଗକୁ ଦୋଳିର ମଜା ନେଉଛନ୍ତି ଦର୍ଶକ, ଆଉ ସହରାଞ୍ଚଳର ପୂଜାର ଅନୁଭୂତିକୁ ସାଉଁଟୁଛନ୍ତି ଅଞ୍ଚଳବାସୀ।
ଇଏ ଅନୁଷ୍ଠିତ ହେଉଛି, ସବୁ ଛୁଆମାନେ ସବୁ କରୁଛନ୍ତି ଆଉ ପିଲାମାନେ ସବୁ କରୁଛନ୍ତି। ଇଏ 5 ବର୍ଷ ଖଣ୍ଡ ହବ ବଡ଼ ହେଇଛି, ଆଉ ଆଗରୁ ଛୋଟ ଛୋଟ ହେଇ ଚାଲିଥିଲା। ଟଙ୍କା 5 ଲକ୍ଷ ଭଳି ଖର୍ଚ୍ଚ ହେଇଯାଉଛି। ଆଉ
ଆଜିକି 50 ବର୍ଷର ଅନୁଷ୍ଠାନ। ଆଗରୁ ଛୋଟ ଆକାରରେ ହୁଏ। ଆମର ନନା ମାନେ, ଆମ ବଡ଼ ଭାଇ ସବୁ ଆମର ଅନୁଷ୍ଠାନ ବଞ୍ଚେଇ ରଖିଥିଲେ। ଆମେ ପିଲାମାନେ ଅନୁଷ୍ଠାନକୁ ଆଜି ଏ ଜାଗାରେ ପହଞ୍ଚେଇଛୁ। ଏଠି 50,000 ଲକ୍ଷ ଲୋକ ପର ଡେ ସମାଗମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଲୋକ ହିତପ୍ରିୟ କାର୍ଯ୍ୟକ୍ରମ, ଲୋକମାନଙ୍କୁ ଦେଖିବା ପାଇଁ, ଯୋଉ ଶିଖିବା ପାଇଁ, ଆମ ଇଏରେ ସମାଜରେ ଯୋଉ ଜିନିଷ ଶିଖିବା ପାଇଁ ଜିନିଷ ସବୁ ଏଠି ମାନେ କରାଯାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯାଏ। ଆଉ
ବହୁତ ଖୁସି, ଏତେ ବଡ଼ ଅନୁଷ୍ଠାନ ଏ ଗ୍ରାମାଞ୍ଚଳରେ ଦେଖିବା ଗୋଟେ ବିରଳ।